ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ମୋଟ ସଂଖ୍ୟା 37କୁ ବୃଦ୍ଧି। ଏବେ ଖୋଲିବନି ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। ବିଭାଗୀୟ ମନ୍ତ୍ରୀ କହିଲେ, କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ପଦକ୍ଷେପ। ଜାନୁଆରୀ 5ରୁ ଦଶମ ଶ୍ରେଣୀ ସମ୍ମେଟିଭ 1 ପରୀକ୍ଷା। ଯାଜପୁରରୁ ଜାଲନୋଟ୍ କାରବାରର ପର୍ଦ୍ଦାଫାଶ। 13,17,500 ଟଙ୍କାର ଜାଲନୋଟ୍ ଜବତ। ଅଭିଯୁକ୍ତ ଚନ୍ଦ୍ରମଣି ବଳ ଗିରଫ। ପ୍ରିଣ୍ଟିଂ ମେସିନ୍ ଜବତ। ଟଙ୍କା ଛପାଇ ଆନ୍ଧ୍ରକୁ କରୁଥିଲା ଚାଲାଣ। ଚନ୍ଦ୍ରମଣିକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବା ପାଇଁ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦର ଗାଁ ପୋଖରୀରୁ ଦୁଇ ମୃତଦେହ ଉଦ୍ଧାର। ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପୋଖରୀ ଭିତରୁ ବାଇକ୍ ଉଦ୍ଧାର, ହତ୍ୟା ସନ୍ଦେହ। ପୋଲିସର ତନାଘନା। ନୂଆବର୍ଷରେ ପୁରୀରେ ଅଭାବନୀୟ ଘଟଣା। ମାକୁ କାନ୍ଧ ଦେଲେ ଚାରି ଝିଅ। ଶବ ନେଇ ବଡ଼ଦାଣ୍ଡ ଦେଇ ଗଲେ ସ୍ୱର୍ଗଦ୍ୱାର। ମଙ୍ଗଳାଘାଟରେ 81 ବର୍ଷୀୟ ଜଟି ସାହୁଙ୍କର ଗତକାଲି ହୋଇଥିଲା ମୃତ୍ୟୁ। ଦୁଇ ପୁଅ ସତ୍କାର ନ କରିବାରୁ ଚାରି ଝିଅ ଦେଇଥିଲେ କାନ୍ଧ। ଏବଂ ଦେଶରେ 24 ଘଣ୍ଟାରେ 27,553 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ଦେଶରେ 284 କୋଭିଡ ରୋଗୀଙ୍କ ମୃତ୍ୟୁ। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1500 ଛୁଇଁଲା। ମହାରାଷ୍ଟ୍ରରୁ ସର୍ବାଧିକ 460, ଦିଲ୍ଲୀରେ 351 ଓମିକ୍ରନ୍ କେସ୍।